ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଆସିଛି ବଡ଼ ରାୟ। 7 ବର୍ଷର ନ୍ୟାୟିକ ତଦନ୍ତ ପରେ ରାୟ ପ୍ରକାଶ ପାଇଛି।
ଆଜି ଆକ୍ଚୁଆଲି ପୁଞ୍ଜିଲାଲକୁ ମାନ୍ୟବର ଅଦାଲତ ଦୋଷୀ ସାବ୍ୟସ୍ତ କଲେ ଆଉ ତାକୁ 302 ଦଫାରେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଦେଲେ, 307 ଦଫାରେ 10 ଇୟର୍ସ, 201 ଦଫାରେ 7 ଇୟର୍ସ। ଏଇଟା ହେଲା ଇଣ୍ଡିଆନ୍ ପେନାଲ କୋଡ୍ ହିସାବରେ ଦେଲେ। ଆଉ Section 3 of Explosive Substance ଆକ୍ଟରେ ତାକୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଆଉ Section 4 of Explosive Substance ଆକ୍ଟରେ ତାକୁ 10 ଇୟର୍ସ ଦିଆହେଲା।
ମାନେ ଆମେ କହିପାରିବା ଏଟା ଲାଇଫ୍ ଟାଇମ୍ ଟିଲ୍ ଡେଥ୍?
ନା, ଟିଲ୍ ଡେଥ୍ ବୋଲି ତ କହିହେବନି। ଲାଇଫ୍ ଇମ୍ପ୍ରିଜନମେଣ୍ଟ ମିନ୍ସ ଲାଇଫ୍। ସେଟା ତାର କଣ୍ଡକ୍ଟ ଉପରେ ରହିଲା, କ'ଣ ସେ ଜେଲରେ କ'ଣ ତାର ବ୍ୟବହାର ହେବ କ'ଣ ନାହିଁ, ସେଟା ତ ଜେଲ ରିପୋର୍ଟ ଦେବେ, ସେଟା ପଛ କଥା।
ନାଇଁ, ଆମେ ସରଳ ଭାଷାରେ ଯଦି ବୁଝେଇବା ତାହେଲେ ଏତେ ବଡ଼ ସଜା, ଏତେ ବଡ଼ life time till
Life means till death. ବାକି ସେଟା କ'ଣ ହେବ ଯାହା ତାର କଣ୍ଡକ୍ଟ ହିସାବରେ।
ସାର୍, ଏହା ଉପରେ ଅପିଲ କରିବେ କି?
ତା ଉପରେ ଆପିଲ୍ କରିବା କଥା ତ ଏପର୍ଯ୍ୟନ୍ତ କଥା ହେଇନୁ, ଯେହେତୁ ଆମକୁ କପିଟା ମିଳିନାହିଁ। ଆଉ କନଭିକ୍ଟ ତା ହିସାବରେ ଦେଖିବ, ସେ ଯଦି ତାକୁ ଅପିଲ କରିବାକୁ ଚାହିଁବ, ହାୟର ଫୋରମ୍ ଅଛି, ଅପିଲ କରିପାରିବ।
ମାମଲାର ଏକମାତ୍ର ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ଦୋଷୀ ସାବ୍ୟସ୍ତ କରିଛି ପାଟଣାଗଡ଼ ଏଡିଜେ କୋର୍ଟ। 62 ଜଣଙ୍କ ସାକ୍ଷ୍ୟ ଗ୍ରହଣ ସହିତ ପକ୍ଷ ଓ ପ୍ରତିପକ୍ଷଙ୍କ ଜୋରଦାର ଯୁକ୍ତିତର୍କ ପରେ ମେ 14ରେ ଶୁଣାଣି ଶେଷ ହୋଇଥିଲା। ଆଉ ବୁଧବାର ଦୋଷୀ ସାବ୍ୟସ୍ତ ହୋଇଥିଲା ପୁଞ୍ଜିଲାଲ। ରାୟ ଶୁଣାଣି ବେଳେ ପୁଞ୍ଜିଲାଲ କୋର୍ଟରେ ଉପସ୍ଥିତ ଥିଲା। ପୁଞ୍ଜିଲାଲ ମେହେରଙ୍କ ସ୍ତ୍ରୀ ଓ ପୁଅ ମୃତ ସୌମ୍ୟରଞ୍ଜନଙ୍କ ବାପା ମାଙ୍କ ଉପସ୍ଥିତିରେ ରାୟ ଶୁଣାଇଛନ୍ତି ପାଟଣାଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍।
ମାନେ ମୁଁ ଗୋଟେ ଟିଚର, ଗୋଟେ ଷ୍ଟୁଡେଣ୍ଟ, ମାନେ ଗୋଟେ ଟିଚର, ମୁଁ ଯଦି ଗୋଟେ ଟିଚରର ଡ୍ୟୁଟି କରିବିନି ତ ମୋଠୁ ପିଲା କ'ଣ ଶିକ୍ଷା କରିକିରି ଭବିଷ୍ୟତରେ ବଡ଼ ଲୋକ ହେବେ? ମୁଁ ଯଦି ଏଇ ପ୍ରକାର ଘୃଣ୍ୟ ମନୋଭାବ ନେଇକରି ପିଲାକୁ ପାଠ ପଢ଼େଇବି, ସେ ପିଲାର କେବେ ଡେଭଲପ୍ ହେବନି। ସେମିତି ବି କିଛି ନାହିଁ। ଆକ୍ଚୁଆଲି ଲାଇଫ୍ ଟାଇମ୍ ଇମ୍ପ୍ରିଜମେଣ୍ଟ, ମୁଁ ଗୋଟେ ବାପା ହିସାବରେ କହୁଥିଲି ତାକୁ ଫାଶୀ ହେଲେ ବହୁତ ଭଲ ହୁଅନ୍ତା, ମରିଯାଆନ୍ତା। କିନ୍ତୁ ଏଇ ସବୁଦିନ ପ୍ରତ୍ୟେକ ଦିନ ତା ଲାଇଫ୍ର ସେ ତଡ଼ପି ତଡ଼ପି ମରିବାଟା ମୋ ପାଇଁ ଆହୁରି ଭଲ ହେଇଛି।
ଆଜୀବନ ଦଣ୍ଡାଦେଶ ସହିତ ବିଭିନ୍ନ ଧାରାରେ 1,40,000 ଟଙ୍କା ଜରିମାନା ଶୁଣାଇଛନ୍ତି କୋର୍ଟ। ବିବାହକୁ ମାତ୍ର ଦିନ 4ଟା ପୂରି ନଥିଲା ବେଳେ ଆଖି ସାମ୍ନାରେ ଉଜୁଡ଼ି ଯାଇଥିଲା ପାଟଣାଗଡ଼ର ସୋନାର ସଂସାର। ମୃତ ସୌମ୍ୟଶେଖରଙ୍କ ମାଙ୍କ ସହ ବିବାଦ ପରେ ବଲାଙ୍ଗୀର ଭଇଁସା କଲେଜର ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେର ପ୍ରତିଶୋଧ ନେବାକୁ ଏଭଳି କାଣ୍ଡ କରିଥିଲେ। ଏବେ କୋର୍ଟଙ୍କ ରାୟ ପ୍ରକାଶ ପରେ ସାମ୍ନାକୁ ଆସିଛି ସେହି ଚର୍ଚ୍ଚିତ ଚିଠି। ନିଜକୁ ଚାଲାକ ଭାବି ଯେଉଁ ଚିଠି ଏସ୍ପିଙ୍କ ନିକଟକୁ ଲେଖିଥିଲା, ସେ ଚିଠି ତାକୁ ଫସାଇ ଦେଇଥିଲା। କ୍ରାଇମବ୍ରାଞ୍ଚ ଘଟଣାରେ ତଦନ୍ତ କରାଯାଇଥିଲା। ସେତେବେଳେ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରାଙ୍କ ହାତରେ ଚିଠି ଲାଗିବା ପରେ ସାମ୍ନାକୁ ଆସିଥିଲା ପୁଞ୍ଜିଲାଲର ଅସଲ ଚେହେରା। କୋର୍ଟଙ୍କ ରାୟ ଆସିବା ପରେ ଆଶ୍ୱସ୍ତ ଅଛନ୍ତି ମୃତ ସୌମ୍ୟଶେଖରଙ୍କ ପରିବାର। ଦୋଷୀ ପୁଞ୍ଜିଲାଲ ଉପର କୋର୍ଟ ଗଲେ ସୌମ୍ୟଶେଖରଙ୍କ ପରିବାର ଲୋକେ ବି ଉପର କୋର୍ଟ ଯିବେ ବୋଲି କହିଛନ୍ତି।